ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଆଜି ଚାଲନ୍ତୁ ଦେଖିବା ରୋଷେଇର କିଛି ଟିପ୍ସ। ତ ପ୍ରଥମେ ଆମେ ଦେଖିବା, ଲେମ୍ବୁକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ଗୋଟିଏ କାଚ ଜାର୍ରେ କିଛି ପାଣି ରଖି ସେଥିରେ ଲେମ୍ବୁ ଦେଇ ଢାଙ୍କୁଣୀ ବନ୍ଦ କରି ଫ୍ରିଜରେ ଷ୍ଟୋର୍ କରି ରଖନ୍ତୁ। ଏହାଦ୍ୱାରା ଲେମ୍ବୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ।
और मेरे पास उतना वक्त नहीं।
ନମ୍ବର 2,
कुछ भी ले आओ। Okay sir. हमारे
ଲଙ୍କା କାଟିବା ପରେ ହାତ ପ୍ରାୟତଃ ଜଳାପୋଡ଼ା ହୋଇଥାଏ। ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ତେନ୍ତୁଳି ପାଣିର କିଛି ସମୟ ହାତକୁ ବୁଡ଼ାଇ ରଖନ୍ତୁ।
तो उससे पहाड़ को शर्म आएगी।
ଏହାଦ୍ୱାରା ହାତ ଆଉ ଜଳାପୋଡ଼ା ହୋଇନଥାଏ।
का बेटा पार्ले आपको मारना चाहता है।
ନମ୍ବର 3, ଆଳୁ ଯଦି ମିଠା ଲାଗୁଥାଏ ତାହେଲେ ଆଳୁକୁ କାଟି 3 ମିନିଟ୍ 30 ମିନିଟ୍ ପର୍ଯ୍ୟନ୍ତ ଲୁଣ ପାଣିରେ ରଖନ୍ତୁ। ଏହାଦ୍ୱାରା ଆଳୁର ମିଠାପଣ ଦୂର ହୋଇଯାଇଥାଏ। ନମ୍ବର 4, ଉପମା ତିଆରି କରିବା ସମୟରେ 1 କପ୍ ସୁଜିରେ ପାଖାପାଖି 1ରୁ 4 କପ୍ ଦହି ପାଣି ଦେବା ସମୟରେ ଦିଅନ୍ତୁ। ଏହାଦ୍ୱାରା ଉପମା ବହୁତ ସ୍ୱାଦିଷ୍ଟ ହୋଇଥାଏ।
इसीलिए मुझे
ନମ୍ବର 5, ଚାଉଳ କ୍ଷୀରିରେ କିଛି ଅଟା ମିଶାଇବା ଦ୍ୱାରା କ୍ଷୀରି ଅଧିକ ଗାଢ଼ା ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ।
इसलिए यहाँ ताकि दुश्मन मेरा चेहरा ना देखे। कितने दिनों तक हथियार लेके मेरे पीछे दौड़ेंगे वो। मेरी दादी कहती है मारना हमारी फितरत है। दरअसल वो कह नहीं पाई यही हमारी कमजोरी।
ନମ୍ବର 6, ଦହିରେ କଳା ଲୁଣ ଏବଂ ଜିରା ଛୁଙ୍କ ଲଗାଇ ଖାଇବା ଦ୍ୱାରା ଦହିର ସ୍ୱାଦ ବଢ଼ିଥାଏ, ତା ସହିତ ଭୋକ ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। ନମ୍ବର 7, ସିଝା ଯାଇଥିବା ଅଣ୍ଡାକୁ ଯଦି ଆପଣ ଥଣ୍ଡା ପାଣିରେ କିଛି ସମୟ ବୁଡ଼ାଇ ରଖି ଛଡ଼ାନ୍ତି, ତାହେଲେ ଅଣ୍ଡାରୁ ଶୀଘ୍ର ଖୋଳ ଛାଡ଼ିଯାଏ। ନମ୍ବର 8, ଯେକୌଣସି ପନିପରିବା ରୋଷେଇ କରିବା ସମୟରେ ସେଥିରେ ଅଦା ରସୁଣ ପେଷ୍ଟ ମିଶାନ୍ତୁ। ଏହା ମିଶାଇବା ଦ୍ୱାରା ଗ୍ରେଭି ଆହୁରି ଅଧିକ ସ୍ୱାଦିଷ୍ଟ ହେବା ସହିତ ଭଲ ବାସ୍ନା ମଧ୍ୟ ହୋଇଥାଏ। ନମ୍ବର 9, ଜିରା, ଧନିଆ, ଗୋଲମରିଚ ଏବଂ ଅଳେଇଚ ଇତ୍ୟାଦି ମସଲାକୁ ଗୁଣ୍ଡ କରିବା ପାଇଁ ହେଲେ ଏହି ମସଲା ଗୁଡ଼ିକୁ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହାଦ୍ୱାରା ମସଲା ଶୀଘ୍ର ଗୁଣ୍ଡ ହୋଇଥାଏ।
ये खा के मजा नहीं आया। तुम लोग रास्ते में कुछ खा लेना।
ନମ୍ବର 10, ପନିପରିବା ରୋଷେଇ କରିବା ସମୟରେ ପାଣି କମ୍ ଦିଅନ୍ତୁ। ଅଧିକ ପାଣି ଦେବା ଦ୍ୱାରା ପନିପରିବାର ପୌଷ୍ଟିକତା କମିଯାଇଥାଏ।
समझदार।
ତ ଆଜି ପାଇଁ ସାଙ୍ଗମାନେ ଏତିକି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।